ହର ହର ମହାଦେବ ପ୍ରଭୁ, ଜୟ ଜଗତେଶ୍ୱର ଧାମ। ଆମେ ଛତିଆରୁ 12-13 କିଲୋମିଟର ଭିତରେ ଯାଜପୁର ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚି ଯାଇଛୁ। ଆମ ଘର ପାଖରୁ କିନ୍ତୁ କମ୍ ବାଟ, ଗୋଟେ 15-16 କିଲୋମିଟର ଖଣ୍ଡେ ହେବ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଓଡ଼ିଶାର ଯେଉଁମାନେ ସବୁ ନାମୀ ଦାମୀ ୟୁଟ୍ୟୁବର ହେଲା କି ଯେଉଁମାନେ ଫେସବୁକରେ ଭିଡ଼ିଓ ଛାଡ଼ୁଛନ୍ତି, ଅପଲୋଡ଼ କରୁଛନ୍ତି, ପ୍ରତ୍ୟେକ ଲୋକ ଏଇଠିକି ଆସିବା ପାଇଁ ମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ଯାହା ହଉ, ଆମେ ବି ଆସିକି ଏଇଠି ପହଞ୍ଚି ଯାଇଛୁ। ଆମେ ଆସି ଆଜି ପହଞ୍ଚି ଯାଇଛୁ ଓଡ଼ିଶାର ପରିଚିତ ବା ନୂତନ ଭାବେ ଗଢ଼ି ଉଠୁଥିବା କେଦାରନାଥ ମନ୍ଦିରରେ, ଯାହାକି ଯାଜପୁର ଡିଷ୍ଟ୍ରିକ୍ଟର ବରୀ ବ୍ଲକରେ ବୈରୀ ବ୍ଲକରେ ଅବସ୍ଥିତ।
ବୈରୀ।
ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ ହେଇଛି। ଆପଣମାନେ ମଧ୍ୟ ଆସନ୍ତୁ, କେବେ ଦେଖିବେ।
4:30 ବେଳେ ଆମେ ଆଇଛୁ। କ'ଣ ଗୋଟେ ମନ ହେଲା ଆସିବୁ ଆସିବୁ ବୋଲି 4-5 ଦିନ ମାନେ ଭିତରେ ଆମେ ଭାବୁଥିଲୁ, କିନ୍ତୁ ଆଜି ଯାହା ହଉ ପ୍ରଭୁଙ୍କ ଇଚ୍ଛା ହେଲା, ଆଜି ପହଞ୍ଚିଗଲୁ। 4:30 ବେଳେ ବି ପ୍ରବଳ ଲୋକ, ଦୁନିଆ ଲୋକ ଆସୁଛନ୍ତି। ଆପଣମାନେ ବି ଆସି ଥରେ ବୁଲିବାଲି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ପରିବେଶଟା ବି ବଢ଼ିଆ ପୁରା ଅଛି। ଆସ, ଯେମିତି ଗୋଟା ନାଇଁ, ବାଘ ନ ଦେଖିଲେ କ'ଣ ବିଲେଇ ଦେଖିନା କ'ଣ?
ବାଘ ନ ଦେଖିଲେ
ଆମେ ତ କେଦାରନାଥ ଯାଇପାରିବୁନୁ।
ଆମେ ତ ଉତ୍ତରାଖଣ୍ଡ ଯାଇପାରିବାନି।
ଏଇଠି ଦେଖିଦବା ଆଉ।
ପାଖରେ ଯୋଉ ମନ୍ଦିର ଅଛି, ଆମେ ତାକୁ ପରିଦର୍ଶନ କରିବା ଆଉ ପ୍ରଭୁଙ୍କ କୃପା ଲାଭ କରିବା।
ବାସ୍।
ରହିଲି।
ହର ହର ମହାଦେବ ପ୍ରଭୁ।